ଦିନ କେଇଟାରେ ନୀରବିଗଲା ଏକ ସରଳ ଜୀବନ। ଦେଖୁ ଦେଖୁ ଲିଭିଗଲା ଏକ ଉଜ୍ଜଳ ଦୀପ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଦୋଲତ୍ରା ଗ୍ରାମର ରଞ୍ଜିତ ବାରିକ, ବୟସ 26। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଏସ୍ ବି, ଯିଏକି ଆଜି ଏ ଭିଡ଼ିଓଟା ଜମାରୁ ବି କିଛି ଇଣ୍ଟରେଷ୍ଟିଂ ହେବାର ନୁହେଁ। ଯେମିତି ଆପଣମାନେ ଭାବୁଥିଲେ ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହେବ, ସେ ଭିଡ଼ିଓ ସେମିତି ଭିଡ଼ିଓ ଆଜି ନୁହଁ। ଯିଏକି ଆଜି ବହୁତ ଗୋଟେ ସ୍ୟାଡ଼ ଭିଡ଼ିଓ, ଗୋଟେ ସ୍ୟାଡ଼ ନ୍ୟୁଜ୍। ଯିଏକି ମୋର ଗୋଟେ ଘନିଷ୍ଠ ସାଙ୍ଗ, ବହୁତ ସ୍କୁଲ ଫ୍ରେଣ୍ଡ, ବହୁତ ମାନେ ବହୁତ ଭଲ ଫ୍ରେଣ୍ଡଟା, ଯିଏକି ଗତକାଲି ନ୍ୟୁ ଇୟର୍ରେ ତାର ଡେଥ୍ ହେଇଗଲା। ମାନେ ମୁଁ ଭାବି ପାରୁନି କ'ଣ କେମିତି ଏମିତି ମାନେ ଅଚାନକ ଗୋଟେ ନ୍ୟୁଜ୍ ଆସିଲା କି ମୋ ପାଖକୁ, ମୁଁ ଯିଏକି ମୋ ଫ୍ରେଣ୍ଡ ଯିଏକି ରଞ୍ଜିତ ବାରିକ, ସେ ଆଉ ନାହିଁ। ଯିଏକି ପୁରୀ ଯାଇଥିଲା ନ୍ୟୁ ଇୟର୍ରେ ଠାକୁରଙ୍କୁ ଦର୍ଶନ କରିବା ନାଗି, ଶ୍ରୀ ଜଗନ୍ନାଥ ପାଖକୁ ଦର୍ଶନ କରି ଆସୁଥିବା ବେଳେ କି ପଛପଟୁ I think Sakshi Gopal ପାଖାପାଖି, ମୁଁ ଯେତିକି ଯାହା ଜାଣିଛି, ସାକ୍ଷୀ ଗୋପାଳ ପାଖାପାଖିରେ ମାନେ ପଛପଟୁ ଗୋଟେ ମାନେ ଅନ୍ୟ କାର୍ ଇଣ୍ଡିକା ଯିଏକି ମାନେ ମାରିକି ପଳେଇଲା। ମାନେ ସେ ମାନେ କାର୍ ବାଲା ମାନେ ଟିକେ ତାର ମାନବିକତା ବି ଟିକେ ବି କିଛି ବି ନାହିଁ, ମାନେ ରହିଲାନି, ଏମିତି ପଛପଟୁ ଧକ୍କା ଦେଇ ପଳେଇଲା। ଯିଏକି ତା ଫଳରେ ମାନେ ଏମିତି 4-5 ଜଣ କି 7-8 ଜଣ ସାୟଦ ଥିଲେ, ମୁଁ କନଫର୍ମ ନୁହଁ, ବଟ୍ ମୋ ଯିଏ ସାଙ୍ଗ ଯିଏକି ବହୁତ ଗୁରୁତର ଅବସ୍ଥାରେ ମାନେ ତାର ମୁଣ୍ଡରେ ମାଡ଼ ହେଇଥିଲା। ହେଲମେଟ୍ ପିନ୍ଧିଥିଲା ବି ସାୟଦ, ବଟ୍ କ୍ଲିପ୍ ଲଗେଇ ନଥିଲା, ତ ପୁରା ଛିଟକିକି ମୁଣ୍ଡରେ ମାଡ଼ ହେବା ଯୋଗୁଁ ତାର କାଲି ଡେଥ୍ ହେଇଗଲା। ମାନେ ଭାବି ପାରୁନି ମୁଁ, ମାନେ ମୁଁ ଯେତେବେଳେ ଶୁଣିଲି, ମୁଁ ମାନେ କ'ଣ ଭାବିବି, ମାନେ ମୁଁ ମୁଣ୍ଡ ହିଁ କିଛି କାମ କଲାନି। ତ ମୁଁ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ ଯେ କି ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ। ମାନେ ମୋ ସାଙ୍ଗ ମାନେ ଭାବିଦେଲା ବେଳକୁ ମାନେ କ'ଣ ହେଉଛି ମୁଁ ବି କିଛି ବୁଝିପାରୁନି। କାଲିଠୁ ଆଜି ପର୍ଯ୍ୟନ୍ତ ମୁଁ ପୁରା ମାଇଣ୍ଡ ଅପସେଟ୍ ହେଇ ରହୁଛି। ତ ଆଶା କରୁଛି ଭଗବାନଙ୍କ ପାଖରେ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ମିସ୍ you ୟାର। ଯେଉଁ ଭାଇମାନେ କି ଭଉଣୀମାନେ ଏ ଭିଡ଼ିଓ ଦେଖୁଛନ୍ତି, ତ ମୋର ଗୋଟେ ଅନୁରୋଧ ତାଙ୍କୁ, ଯଦି ବି କୁଆଡ଼େ ଯାଉଛନ୍ତି କିଛି ନିଅନ୍ତୁ ନିଅନ୍ତୁନି କି ନାହିଁ, ତ ହେଲମେଟ୍ ଆଗେ ନିହାତି ନିଅନ୍ତୁ। କାହିଁକିନା ଯଦି ବି ମୁଁ ହେଲମେଟ୍ ମୋ ସାଙ୍ଗ ପିନ୍ଧିଥାନ୍ତା, ପିନ୍ଧିଛି ବି, ବଟ୍ କ୍ଲିପ୍ ସାୟଦ ମୁଁ ଯେତିକି ଶୁଣିଛି ଜାଣିଛି କ୍ଲିପ୍ ଲଗେଇ ନଥିଲା ସାୟଦ। କ୍ଲିପ୍ ଯଦି ବି ମୁଣ୍ଡରେ ହେଲମେଟ୍ ରହିଥାନ୍ତା, ମାନେ ବଞ୍ଚିବା ଚାନ୍ସ ବହୁତ ଥିଲା। ତ ଆପଣମାନେ ସେଭଳି ଭୁଲ ଜମାରୁ ବି କରନ୍ତୁନି, ହେଲମେଟ୍ ଆଗେ ନିଅନ୍ତୁ, ପୁରା ଡ୍ରାଇଭ୍ କେୟାରଫୁଲି ଯାଆନ୍ତୁ, ଜମାରୁ ବି ଉଦ୍ଧତାଙ୍କ ଭଳିଆ ଜମା ବି ହୁଅନ୍ତୁନି, ଟିକେ ଫ୍ୟାମିଲି କଥା ଭାବନ୍ତୁ। ଆଉ କ'ଣ କହିବି, ମାନେ ମୁଁ କିଛି ମାନେ ଭାବି ପାରୁନି କ'ଣ କହିବି। ଠାକୁରଙ୍କ ପାଖରେ ଏତିକି ମୋର ଗୋଟେ ପ୍ରାର୍ଥନା ଯେ କି ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ମିସ୍ you ରେ ଭାଇ, ତୋ ପାଇଁ ପୁରା ଆଜି ଆମ ଗାଁ କାନ୍ଦୁଛି। ମୁଁ ନିଜେ ଭାବିପାରୁଛି ମୋର କ'ଣ ହେଉଛି। ତ ଟିକେ ତା ଫ୍ୟାମିଲି କଥା ଭାବନ୍ତୁ। ବାପା ମାଆଙ୍କର ବଡ଼ ପୁଅ ଥିଲା, ଯିଏକି ୟଙ୍ଗ ଟୋକା ଗୋଟେ, 24-25 ବର୍ଷର ଟୋକା। ମାନେ କ'ଣ ହେଉଥିବ ତାଙ୍କ ବାପା ମାଆଙ୍କର ମନ ନ୍ୟୁ ଇୟର୍ରେ। ସମସ୍ତେ ମଜାମସ୍ତି କରୁଥିବେ, ଖୁସି କରୁଥିବେ, ବଟ୍ କାଲି ଦିନ ଭରି ଆମ ଗାଁ ଲୋକମାନେ ଟୋଟାଲି ମାନେ କ'ଣ କହିବି ଆଉ। ତ ପ୍ଲିଜ୍ ଗଡ଼୍, ଏମିତି କାହାକୁ ବି ଏମିତି ମରଣ ନ ଦିଅନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ତା ଆତ୍ମାକୁ ଶାନ୍ତି ଦିଅନ୍ତୁ।